ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଚନ୍ଦ୍ରମା ଆମ ପୃଥିବୀର ସବୁଠାରୁ ନିକଟତର ଉପଗ୍ରହ, ଯାହାକୁ ଆମେ ବିନା କୌଣସି ଯନ୍ତ୍ର ବ୍ୟବହାର କରି ମଧ୍ୟ ଖୋଲା ଆଖିରେ ଦେଖିପାରୁ। ଆଗକାଳର ଲୋକମାନେ ଚନ୍ଦ୍ରମାକୁ ଚନ୍ଦ୍ର ଭଗବାନଙ୍କର ସ୍ଥାନ ବୋଲି ମାନି ପୂଜା କରୁଥିଲେ। ଏପରିକି ଆଜି ମଧ୍ୟ ସବୁ ପୂଜାବିଧିରେ ଚନ୍ଦ୍ରମାର ଅନେକ ଭୂମିକା ରହିଛି। ଆଉ ଆଜିକାଲିର କିଛି ଲୋକମାନେ ମଧ୍ୟ ଚନ୍ଦ୍ରକୁ ଭଗବାନଙ୍କର ସ୍ଥାନ ବୋଲି ମାନନ୍ତି। ପରନ୍ତୁ ବୈଜ୍ଞାନିକମାନେ ଚନ୍ଦ୍ରକୁ କେବଳ ଗୋଟେ ଏମିତି ଗ୍ରହ ମାନନ୍ତି, ଯାହା ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଆଉ ସେଥିପାଇଁ ସବୁ ଦେଶର ବୈଜ୍ଞାନିକମାନେ ଚନ୍ଦ୍ରମା ପଛରେ ହାତ ଧୋଇକି ପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବପ୍ରଥମରେ ଥିଲା ଆମେରିକା। ଆମେରିକା 1960 ମସିହାରୁ ଧରି 1973 ମସିହା ପର୍ଯ୍ୟନ୍ତ $28 ବିଲିୟନ, ମାନେ 2,07,965 କୋଟି ଟଙ୍କା ଖର୍ଚ୍ଚ କରି ନିଜର ଏଷ୍ଟ୍ରୋନଟ୍ ମାନଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା। ଆମେରିକା ଗୋଟେ ପରେ ଗୋଟିଏ ଛଅଟି ମିଶନ କରି ସମୁଦାୟ 12 ଜଣ ଲୋକଙ୍କୁ ଚନ୍ଦ୍ର ନିକଟକୁ ପଠାଇଦେଲା। କିନ୍ତୁ ଏତେ ସବୁ ଖର୍ଚ୍ଚ କରିବା ପରେ ମଧ୍ୟ ଆମେରିକା ହାତରେ କିଛି ବି ଲାଗିଲା ନାହିଁ। ସେଥିପାଇଁ ଆମେରିକା ହତାଶ ହୋଇ ଚନ୍ଦ୍ରମା ଠାରୁ କିଛି ପାଇବାର ଇଚ୍ଛାକୁ ତ୍ୟାଗ କରିଦେଲା ଆଉ ଚନ୍ଦ୍ରକୁ ଯିବାର ସବୁ ମିଶନ ଉପରେ ବ୍ରେକ୍ ଲଗାଇଦେଲା। କିନ୍ତୁ ଦୀର୍ଘ କିଛି ବର୍ଷ ହେବ ଚୀନ ନିଜର ରୋଭରକୁ ଚନ୍ଦ୍ରପୃଷ୍ଠକୁ ପଠାଇବାରେ ଲଗାତାର ପ୍ରୟାସ କରି ବହୁତ ଆଗକୁ ବଢିବାରେ ଲାଗିଛି। ଗତ 15 ବର୍ଷରୁ ବି କମ ସମୟ ମଧ୍ୟରେ ଚୀନ ନିଜର ସ୍ପେସ୍ ଗବେଷଣାର ବଜେଟକୁ 350 ଗୁଣ ବୃଦ୍ଧି କରିସାରିଛି। ଆଉ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ଚୀନକୁ ଏପରି କିଛି ଜିନିଷ ମିଳିଛି, ଯାହାକି ଆମେରିକା ଏତେ ବର୍ଷ ଧରି ଅନୁସନ୍ଧାନ କରି ମଧ୍ୟ ପାଇପାରିନଥିଲା। ଆଉ ସେହି ସନ୍ଧାନକୁ ଦେଖି ସାରା ଦୁନିଆର ସ୍ପେସ୍ ରିସର୍ଚ୍ଚର ମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ଆଜି ଏହି ଏପିସୋଡରେ ଚୀନକୁ ଚନ୍ଦ୍ରରେ ମିଳିଥିବା ସେହି ରହସ୍ୟମୟ ଜିନିଷ ବିଷୟରେ ଜାଣିବେ। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
ଦୀର୍ଘ ବହୁତ ବର୍ଷ ହେବ ଆମେରିକା ସ୍ପେସ୍ କାର୍ଯ୍ୟକ୍ରମରେ ଖୁବ୍ ଆଗରେ ରହିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ନା ହିଁ କେବଳ ଚନ୍ଦ୍ର ପାଖକୁ ମଣିଷମାନଙ୍କୁ ପଠାଇଛି, ଅପିତୁ ନାସା ଦ୍ୱାରା ଅନେକ ଥର ମଙ୍ଗଳ ଗ୍ରହକୁ ରୋଭର ମଧ୍ୟ ପଠାଇ ଦିଆଯାଇଛି। କେବଳ ଏତିକି ହିଁ ନୁହେଁ, ନାସା ନିଜର ହବଲ ଟେଲିସ୍କୋପ ମାଧ୍ୟମରେ ଅନେକ ଏପରି ଗ୍ରହମାନଙ୍କୁ ଖୋଜିଛି, ଯେଉଁଠିକି ପୃଥିବୀ ପରି ଜୀବନଯାପନ କରିବା ଭଳି ଯୋଗ୍ୟତା ରହିଛି ଏବଂ ଏହି ଗ୍ରହଗୁଡ଼ିକରେ ବହୁତ ମାତ୍ରାରେ ଜଳ ରହିଥିବାର ଆଶଙ୍କା କରାଯାଇଛି। ବିଶେଷ କଥା ଏହା ଯେ ଆମେରିକା ଏବଂ ରଷିଆ ଦ୍ୱାରା ମହାକାଶରେ କରାଯାଉଥିବା ସମସ୍ତ ଗତିବିଧି କାହା ପାଖରେ ମଧ୍ୟ ଅଛୁପା ହୋଇ ରହିନାହିଁ। ପରନ୍ତୁ ଚୀନ ନିଜର ସମସ୍ତ ମହାକାଶ ମିଶନକୁ ଦୁନିଆଠାରୁ ଲୁଚେଇକି କାର୍ଯ୍ୟକାରୀ କରାଉଛି। ଏବେ ପର୍ଯ୍ୟନ୍ତ କାହାକୁ ସମ୍ପୂର୍ଣ୍ଣ ଭାବରେ ଏହା ଜଣା ନାହିଁ ଯେ ଚୀନ ନୀରବ ଭାବରେ ମହାକାଶରେ କଣ ଖୋଜାଖୋଜି ଜାରି ରଖିଛି। 3 ଜାନୁଆରୀ 2019ରେ ଚୀନ ନିଜର ଚାଙ୍ଗ 4 ମିଶନରେ ୟୁ-22 ନାମକ ଗୋଟେ ସ୍ପେସ୍ ରୋଭରକୁ ଚନ୍ଦ୍ରର ଡାର୍କ ସାଇଡ୍ରେ ଲ୍ୟାଣ୍ଡ କରାଇଥିଲା। ଏହି ରୋଭର ଦ୍ୱାରା ଚନ୍ଦ୍ରରେ ଏପରି କିଛି ବସ୍ତୁର ସନ୍ଧାନ ମିଳିଥିଲା, ଯାହାକି ସାରା ବିଜ୍ଞାନ ଜଗତକୁ ପୁରା ଦୋହଲାଇ ଦେଇଥିଲା। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ଚନ୍ଦ୍ରମା ପୃଥିବୀର ଗୁରୁତ୍ୱାକର୍ଷଣ ବଳ କାରଣରୁ ଟାଇଡେଲ ଲକ୍ ହେଇଅଛି। ମାନେ ପୃଥିବୀ ଚାରିପଟେ ଚନ୍ଦ୍ରମା ବୁଲିବା ସମୟରେ ପୃଥିବୀର ଗୁରୁତ୍ୱାକର୍ଷଣ ବଳ ଯୋଗୁଁ ଚନ୍ଦ୍ରମା ନିଜ ଭିତରେ ସ୍ୱତନ୍ତ୍ର ଭାବରେ ଘୁରି ପାରୁନାହିଁ, ଯାହାଦ୍ୱାରା ଆମେ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱକୁ ହିଁ ଦେଖିପାରୁ ଆଉ ଅନ୍ୟ ପାର୍ଶ୍ୱକୁ ଦେଖିପାରି ନଥାଉ। ତେଣୁ ସାଇଣ୍ଟିଷ୍ଟ ମାନେ ସେହି ପଟକୁ ଚନ୍ଦ୍ରର ଡାର୍କ ସାଇଡ୍ ବୋଲି କହିଥାନ୍ତି। ଡାର୍କ ସାଇଡ୍ର ଅର୍ଥ ଏହା ନୁହେଁ ଯେ ସେହି ସାଇଡ୍ରେ ସବୁବେଳେ ରାତି ହୋଇ ରହିଥାଏ, ବରଂ ସେହି ସାଇଡ୍ରେ ମଧ୍ୟ ଦିନ ଆଉ ରାତିର ପ୍ରଭାବ ରହିଥାଏ। ଆମଠାରୁ ଏହା ବିପରୀତ ଦିଗରେ ରହିଥିବାରୁ ଏହି ଡାର୍କ ସାଇଡ୍ରେ ସ୍ପେସ୍ ରୋଭର ଅବତରଣ କରାଇବା ଏବଂ କଣ୍ଟ୍ରୋଲ କରିବା ବହୁତ କଠିନ କାର୍ଯ୍ୟ ଅଟେ, କାରଣ ଚନ୍ଦ୍ରର ବିପରୀତ ଦିଗରୁ ସିଗ୍ନାଲ ପଠାଇବା ସମୟରେ ଚନ୍ଦ୍ରମାର ଧରାତଳ ବାଧା ସୃଷ୍ଟି କରେ। କିନ୍ତୁ ବର୍ତ୍ତମାନ ଚୀନ ନିଜର ସ୍ପେସ୍ ରିସର୍ଚ୍ଚରେ ବହୁତ ଆଗକୁ ବଢି ଚାଲିଛି। ସେ ନିଜ ସ୍ପେସ୍ ରୋଭରକୁ ଚନ୍ଦ୍ରର ଡାର୍କ ସାଇଡ୍ରେ ଲ୍ୟାଣ୍ଡ କରାଇବା ସହ ସେଠାରେ ଏକ ଅଜବ ଦେଖାଯାଉଥିବା ସବୁଜ ରଙ୍ଗର ଜେଲ୍ ଭଳି ପଦାର୍ଥର ଅନୁସନ୍ଧାନ କରିଛି। ଏହି ଜେଲ୍ ଭଳି ଦେଖାଯାଉଥିବା ପଦାର୍ଥଟି ବହୁତ ଚମକୁଛି ଏବଂ ଏଥିରୁ ସବୁଜ ରଙ୍ଗର କିରଣ ବାହାରିବାର ଦେଖାଯାଇଛି। ଏହି ରହସ୍ୟମୟ ପଦାର୍ଥକୁ ନେଇ ଅନେକ ଥିଓରି ସାମ୍ନାକୁ ଆସିଛି। ଯେପରିକି କିଛି ଥିଓରିରେ କୁହାଯାଇଛି ଯେ ଏହା କୌଣସି ତରଳ ଚଟାଣର ଅଂଶ କିମ୍ବା ଚନ୍ଦ୍ରରେ ଜଳ ଥିବାର ପ୍ରମାଣ ଅବା ତରଳି ଯାଇଥିବା ଚମକଦାର ଧାତୁର ଅଂଶ ହେଇଥିବ। ଏହା ପ୍ରକୃତରେ କଣ, ଏହି ସତ୍ୟତା ଜାଣିବାଟା ବହୁତ କଷ୍ଟକର ଅଟେ, କାରଣ ଯେଉଁ ରୋଭରକୁ ସେଠାକୁ ପଠାଯାଇଥିଲା ସେଥିରେ କେବଳ ତାର ଫଟୋକୁ ଚିହ୍ନଟ କରାଯାଇଛି। ଯଦି କେହି ମଣିଷ ଯାଇଥାନ୍ତା, ତେବେ ସେ ଏହାକୁ ହାତରେ ଧରି ଏହା ଉପରେ ଗବେଷଣା କରିଥାନ୍ତା।
ଚନ୍ଦ୍ରର ମାଟିକୁ ଅଧ୍ୟୟନ କରୁଥିବା ବୈଜ୍ଞାନିକ ଡକ୍ଟର କ୍ଲାଇଭ କୁହନ୍ତି ଯେ ବାସ୍ତବରେ ଏହି ରହସ୍ୟମୟ ପଦାର୍ଥର ସୃଷ୍ଟି ସେବେ ହେଇଥିବ, ଯେବେ 1972 ମସିହାରେ ଚନ୍ଦ୍ରରୁ ପୃଥିବୀକୁ ଫେରିବା ବେଳେ ଆପୋଲୋ 17ର ଲଞ୍ଚ କରାଯାଇଥିଲା। ଆଉ ଆପୋଲୋ 17ର ଲଞ୍ଚ ବେଳେ ସେଠାରେ ଭୟଙ୍କର ଗରମ ଉତ୍ପନ୍ନ ହେଇଥିଲା। ଆଉ ସେହି ଗରମ କାରଣରୁ ସେଠାରେ ଥିବା ବାଲି ତରଳିକି ଏପରି ପଦାର୍ଥର ସୃଷ୍ଟି ହେଇଛି, ଯାହାକି କାଚ ଭଳି ଦେଖାଯାଉଛି। କାଚ ଉପରେ ଆଲୋକ ପଡ଼ିଲେ ଯେପରି ରିଫ୍ଲେକ୍ଟ ହେଇଥାଏ, ସେହିପରି ଏହି ବସ୍ତୁଟି ମଧ୍ୟ ରିଫ୍ଲେକ୍ଟ କରୁଛି ଆଉ ଚମକିଲା ଭଳି ଦେଖାଯାଉଛି। ଚନ୍ଦ୍ରପୃଷ୍ଠକୁ ମିଶନ ପଠାଇବାରେ ବହୁତ ଟଙ୍କା ଖର୍ଚ୍ଚ ହେଇଥାଏ। ତେଣୁ ଏହି ସାମାନ୍ୟ ଜେଲ୍ ଭଳି ଦେଖାଯାଉଥିବା ପଦାର୍ଥ ଉପରେ ଗବେଷଣା କରିବା ପାଇଁ କୌଣସି ବି ଦେଶ ଚନ୍ଦ୍ରକୁ ମିଶନ ପଠାଇବାକୁ ଇଚ୍ଛା ପ୍ରକାଶ କରିବ ନାହିଁ। କିନ୍ତୁ ଭାରତ ସହିତ ଅନ୍ୟ ଦେଶମାନେ ନିକଟ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠକୁ ମଣିଷମାନଙ୍କୁ ପୁଣି ଥରେ ପଠାଇବାର ପ୍ରୟାସ ଜାରି ରଖିଛନ୍ତି। ମାନେ ଆଗକୁ ପ୍ରାୟ 10 ବର୍ଷ ଭିତରେ ଆମେ ସେହି ରହସ୍ୟମୟ ଚମକଦାର ପଦାର୍ଥ ବିଷୟରେ ଜାଣିପାରିବା ଏବଂ ଆହୁରି ଏପରି କିଛି ରହସ୍ୟମୟ ଜିନିଷ ଚନ୍ଦ୍ରରୁ ଚିହ୍ନଟ କରିପାରିବା। ଏମିତି କିଛି କଥା ନୁହେଁ ଯେ ଏପରି ରହସ୍ୟମୟ ଜିନିଷ ଚନ୍ଦ୍ରରୁ ପ୍ରଥମ କରି ମିଳିଛି, ବରଂ ଏହା ପୂର୍ବରୁ ବି ଚନ୍ଦ୍ରରୁ ଏମିତି ଅନେକ ଜିନିଷ ଚିହ୍ନଟ କରାଯାଇଥିଲା, ଯାହା ସାରା ଦୁନିଆର ହସ ଉଡ଼ାଇଥିଲା। 29 ଜୁଲାଇ 1953 ମସିହାରେ ଜନ୍ ଓ ନେଇଲ ନାମକ ଜଣେ ନ୍ୟୁୟର୍କର ସାଇନ୍ସ ଏଡିଟର ନିଜ ଟେଲିସ୍କୋପ ମାଧ୍ୟମରେ ଚନ୍ଦ୍ରରେ ଥିବା ଗୋଟେ 20 କିଲୋମିଟରର ଲମ୍ବା ବ୍ରିଜକୁ ଦେଖିବାର ଦାବି କରିଥିଲେ। ସେ କହିଥିଲେ ଯେ ଏହି ବ୍ରିଜଟି ୟୁଏଫଓ ପରି ଚନ୍ଦ୍ରରେ ଧୀରେ ଧୀରେ ସମାହିତ ହେଉଥିଲା। 23 ନଭେମ୍ବର 1966 ମସିହାରେ ଗୋଟିଏ ମହାକାଶ ଯାନ ଚନ୍ଦ୍ରମାର ପରିକ୍ରମା କରୁଥିବା ସମୟରେ ବହୁତ ଗୁଡ଼ାଏ ଫଟୋ ବାହାର କରିଥିଲା, ଯେଉଁଥିରେ କି ଅନେକ ଲମ୍ବା ଲମ୍ବା ଖମ୍ବ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲାଗୁଥିଲା କି ଏହା ପ୍ରାକୃତିକ ନୁହେଁ, ଏହାକୁ କିଏ କୃତ୍ରିମ ରୂପରେ ବନାଇଛନ୍ତି। ଏହି ଖବରଟିକୁ ସେହି ସମୟରେ ଥିବା ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ପ୍ରକାଶ କରିଥିଲେ। 1991 ମସିହାରୁ 1992 ମସିହା ମଧ୍ୟରେ ନାସା ନିଜର ଗ୍ୟାଲିଲେଓ ଫ୍ଲାଏ ବାଏ ମିଶନ ସମୟରେ ଚନ୍ଦ୍ରର ଡାର୍କ ସାଇଡ୍ର ଅନେକ ଗୁଡ଼ାଏ ଫଟୋ ବାହାର କରିଥିଲା। କିନ୍ତୁ ସାର୍ବଜନୀନ ଭାବରେ କେବଳ ଆଠଟି ଫଟୋକୁ ହିଁ ନାସା ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କଲା। ହେଲେ ଅନ୍ୟ ଫଟୋ ଗୁଡ଼ିକୁ ସେ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲା, ଯେମିତିକି ସେହି ଫଟୋ ଗୁଡ଼ିକରେ କିଛି ଗୁପ୍ତ କଥା ରହିଛି। ପୁଣି 1994 ମସିହାରେ ନାସା କ୍ଲେମେଣ୍ଟାଇନ୍ ମିଶନ ଲଞ୍ଚ କରାଇଥିଲା। ଏହି ମିଶନର ଉଦ୍ଦେଶ୍ୟ ଥିଲା ଚନ୍ଦ୍ରର ଭୂଗର୍ଭ ସ୍ଥିତି ବିଷୟରେ ଜାଣିବା। ଯେବେ ସ୍ୟାଟେଲାଇଟ ସାହାଯ୍ୟରେ ଚନ୍ଦ୍ରର ଡାର୍କ ସାଇଡ୍ର ଭୂଗର୍ଭ ସ୍ଥିତିକୁ ଯାଞ୍ଚ କରାଗଲା, ତ ସେଠାରେ ମାଟିରେ ସିଧା ହୋଇ ରହିଥିବା ଗୋଟିଏ ଷ୍ଟ୍ରକ୍ଚର ଦେଖିବାକୁ ମିଳିଥିଲା। ସେହି ଷ୍ଟ୍ରକ୍ଚରଟି ଦେଖିବାକୁ ବହୁତ ବଡ଼ ଥିଲା ଏବଂ ଏହାର କେନ୍ଦ୍ରରୁ ଆଲୋକ ଚମକୁଥିବାର ଦେଖାଯାଇଥିଲା। 1969 ମସିହାରେ ତ ଜର୍ମାନୀର ବୈଜ୍ଞାନିକମାନେ ଚନ୍ଦ୍ରର ଗୋଟିଏ ଗାତରୁ ସବୁଜ ଆଉ ନୀଳ ରଙ୍ଗର ଆଲୋକ ବାହାରୁଥିବାର ଦେଖିଥିଲେ ବୋଲି ଦାବି କରିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଦେଶର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରାୟ 400 ଥର ଚନ୍ଦ୍ରପୃଷ୍ଠରୁ ଏପରି ଆଲୋକ ବାହାରିଥିବାର ଦେଖିଥିଲେ ବୋଲି ଦାବି କରିଛନ୍ତି। ବାସ୍ତବରେ ବୈଜ୍ଞାନିକମାନଙ୍କୁ ଆଜି ବି ଚନ୍ଦ୍ରମା ବିଷୟରେ ବହୁତ କମ୍ ଜଣାଅଛି। ସେଥିପାଇଁ ବୈଜ୍ଞାନିକମାନେ ନିଜର ଜିଜ୍ଞାସାକୁ ପୂରଣ କରିବା ପାଇଁ ବାରମ୍ବାର ଚନ୍ଦ୍ର ନିକଟକୁ ମହାକାଶ ଯାନ ପଠାଉଛନ୍ତି। କିଛି ଆର୍ଟିକଲ ଅନୁସାରେ ଭବିଷ୍ୟତରେ ପୁଣି ଥରେ ମଣିଷମାନଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ ଆଉ ଚନ୍ଦ୍ର ଉପରେ ଭଲ ଭାବରେ ରିସର୍ଚ୍ଚ କରିବା ପାଇଁ ସେମାନେ ସେଠାରେ କିଛି ଦିନ ରହିବେ। ଏହି କଥା ଶୁଣିବାକୁ ତ ଭଲ ଲାଗୁଛି। ଦେଖିବା ଆମକୁ ଭବିଷ୍ୟତରେ ଚନ୍ଦ୍ରର ଆଉ କ'ଣ ରହସ୍ୟ ଦେଖିବାକୁ ମିଳୁଛି। ବାକି ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଚନ୍ଦ୍ରମା ଏଲିଏନ୍ସ ମାନଙ୍କର ଗୋଟେ ଆଡ୍ଡା? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ ଏବଂ ଫେସବୁକରେ ଆମ ନୂଆ ପେଜକୁ ଫଲୋ କରି ଆମ ସହିତ ଯୋଡ଼ି ହେଇଯାଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।